ଭାଇମାନେ, ବହୁତ ଦୁଃଖର କଥା। ଦେଖନ୍ତୁ, ଆମ ଦିଲ୍ଲୀ ଭଳି ଜାଗାରେ କେତେ ବଡ଼ ବିସ୍ଫୋରଣ ହେଇଛି।
यहाँ पर देख सकते हैं।
ଇଏ ବିସ୍ଫୋରଣ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି, କାରଣ ଆପଣମାନେ ଜାଣିଥିବେ ବିହାରରେ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି ଆଉ ଆମର ରାତି ପାହିଲେ ଆମ ନୂଆପଡ଼ାରେ ମଧ୍ୟ ଉପନିର୍ବାଚନ। ଏସବୁ ସାଜିଶ କରିକି ମାନେ ମୋଦିଙ୍କୁ, ଆମ ଅମିତ ଶାହାଙ୍କୁ ଏବଂ ଏମାନଙ୍କୁ ବଦନାମ କରିବା ପାଇଁ ସବୁ ଏକ ହେଇଯାଉଛନ୍ତି। କିନ୍ତୁ ସେମାନେ ଭାବୁନାହାନ୍ତି ଜନସାଧାରଣ ତାଙ୍କର କ'ଣ କରିଥିଲେ। ବିସ୍ଫୋରଣ କରିଲେ ଜନସାଧାରଣଙ୍କର ଯେଉଁ ଜୀବନ ଯାଇ କେତେ ଜଣଙ୍କର ଯାଇଥିବ, ଆଉ ଜନସାଧାରଣଙ୍କର ମାନେ ଯେଉଁ ଧନ ଜୀବନ ନଷ୍ଟ ହେଇଛି, ତାଙ୍କ କଥା ବେଳେ ଭାବୁନାହାନ୍ତି। ରାଜନୀତିଟା ତୁମ ପାଇଁ ଏତେ ବଡ଼ ହେଇଯାଉଛି। ମୋଦିଙ୍କୁ ଦୋଷ ଦେବା ଆଗରୁ ଥରେ ଭାବ, ମୋଦି ଲୋକଙ୍କ କାମ କରୁଛନ୍ତି, ଲୋକଙ୍କ ସହିତ ରହୁଛନ୍ତି। ତାଙ୍କୁ ଯଦି ଲୋକମତ ମିଳୁଛି, ତାହେଲେ ତୁମେମାନେ କାହିଁକି ଏଭଳିଆ କାଣ୍ଡ ଘଟାଉଛ? ବିହାରରେ ଆପଣମାନେ ଦେଖିଥିବେ ପପୁ ବାବୁ କ'ଣ କହିଥିଲେ, ବଡ଼ ବିସ୍ଫୋରଣ ହେବ। ତାହାର ଜ୍ୱଳନ୍ତ ଉଦାହରଣ ଆଜି ଦିଲ୍ଲୀରେ ଆମେ ଦେଖିଲୁ। ରାଜନୀତିଟାକୁ କ'ଣ କରିଦେଉଛନ୍ତି ସତରେ। ସାଧାରଣ ଲୋକଙ୍କ ଜୀବନଟା ଏମାନଙ୍କ ପାଇଁ ଯେମିତି ପୋକମାଛି ଭଳିଆ ହେଇଯାଇଛି। ପାୱାର ଆସିବା ପାଇଁ ଏମାନେ କିଛି ବି କରିଦେଉଛନ୍ତି। ମୋଦିଙ୍କୁ ବିରୋଧ କରିବା ପାଇଁ ସବୁ ଆଞ୍ଚଳିକ ଦଳ ଏକ ହେଇଯାଉଛନ୍ତି, କିନ୍ତୁ ଲୋକମତ ତ ମିଳୁନି ନା। ତେଣୁ ତୁମେ ଲୋକମତକୁ ଭଲସେ ଆଣ ନା। ତୁମେ ଏଇଭଳିଆ ଗୁଣ୍ଡାଗର୍ଦ୍ଦି କରିକି, ବିସ୍ଫୋରଣ କରିକି କ'ଣ ଫାଇଦା ପାଉଛ? ସାଧାରଣ ଲୋକଙ୍କ ଜୀବନ ନେଉଛ। ଏହା ମାନେ ବହୁତ ହୀନ ରାଜନୀତି। ତେଣୁ ଭାଇମାନେ, କ'ଣ ଆଉ କହିବା ଭାଇ, ରାଜନୀତିକୁ କେଉଁ ସ୍ତରକୁ ନେଇଗଲେନି ଏମାନେ, ମାନେ କହି ହେଉନି। କିନ୍ତୁ ଭୁଲ କାଢ଼ିଦେବେ କ'ଣ ନା ମୋଦିଙ୍କର। ଆରେ ମୋଦି ପ୍ରଧାନମନ୍ତ୍ରୀ, ଲୋକମତ ପାଇଛନ୍ତି। ତମେମାନେ ଲୋକମତ ପାଇବା ପାଇଁ ସେମିତି କାମ କର। ଏଇଭଳିଆ ବିସ୍ଫୋରଣ କରିଲେ କ'ଣ ଲୋକମତ ତୁମକୁ ମିଳିବ? ଲୋକେ ଜାଣିଛନ୍ତି ଠିକ୍ ଭାଇ। କ'ଣ କହିବି ଭାଇ, ରହୁଛି ଭାଇ, ଜୟ ଜଗନ୍ନାଥ।